ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶାର 1,23,000 ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର 5000 ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଏହି ମହିଳାମାନେ ଗତ ମାର୍ଚ୍ଚ ମାସ 8 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ପାଇନଥିଲେ। ଏବେ ସେମାନଙ୍କର ଭେରିଫିକେସନ କରାଯାଇଛି, ସେମାନେ ଏବେ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ ଆସନ୍ତାକାଲି ଓଡ଼ିଶାର 1,23,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବିଶେଷ କରି ଯେଉଁମାନେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ପୁଣି ଥରେ ଚତୁର୍ଥ କିସ୍ତି ଟଙ୍କା କାଲି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। ପାସ୍ ହାରରେ ଗଜପତି ଜିଲ୍ଲା ଶ୍ରେଷ୍ଠ, କେନ୍ଦୁଝର ଜିଲ୍ଲା ସବୁଠୁ ପଛରେ। ସେପଟେ ଚଳିତ ବର୍ଷର ମୋଟ ପାସ୍ ହାର 95.33% ରହିଛି। ବିଶେଷ କରି ପୁଅଙ୍କ ଅପେକ୍ଷା ଅଧିକ ଝିଅ ମ୍ୟାଟ୍ରିକରେ ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀବାସୀଙ୍କୁ ଦେଲେ ବଡ଼ ଖୁସି ଖବର। ନମୋ ଭାରତ ଟ୍ରେନ ପରେ ଦିଲ୍ଲୀବାସୀ ଏବେ ନମୋ ଯମୁନା କ୍ରୁଜ ମାଧ୍ୟମରେ ଯମୁନା ନଦୀରେ ଯାତ୍ରା କରିବେ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ସତର୍କ ସୂଚନା। ମାଡ଼ି ଆସୁଛି ବଡ଼ ମହାବାତ୍ୟା। ମେ ଦ୍ୱିତୀୟ ସପ୍ତାହରେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ସେପଟେ ଏହି ଲଘୁଚାପ ବାତ୍ୟାର ରୂପ ନେବ। ଏହି ବାତ୍ୟା ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ କିମ୍ବା ତେଲେଙ୍ଗାନାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେଜ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଶକ୍ତିଶ୍ରୀ ଆପ୍ର ଲଞ୍ଚ କରିଛନ୍ତି। ଏହାଦ୍ୱାରା କଲେଜ ଛାତ୍ରୀମାନେ ସୁରକ୍ଷିତ ରହିବେ। ସେପଟେ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ମହିଳା ଓ ଛାତ୍ରୀମାନେ ଏହି ଆପ୍ଲିକେସନ ମାଧ୍ୟମରେ କୌଣସି ଅଘଟଣର ରିପୋର୍ଟ କରିପାରିବେ, ଯାହାଦ୍ୱାରା ଛାତ୍ରୀଙ୍କୁ ମିଳିବ ଏବେ ସୁରକ୍ଷା। ପରବର୍ତ୍ତୀ ଖବର, ଓଡ଼ିଶାର ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଆଉ ଛଅଟି ନୂଆ ବିଶ୍ୱବିଦ୍ୟାଳୟ ନିର୍ମାଣ କରାଯିବ। ପୂର୍ବରୁ ଉପାନ୍ତ ଅଞ୍ଚଳରେ 18ଟି ନୂଆ ବିଶ୍ୱବିଦ୍ୟାଳୟ ନିର୍ମାଣ ହୋଇଛି, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀମାନେ ହେବେ ଉପକୃତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନ ଗସ୍ତରେ ଯିବେ। ରାଜସ୍ଥାନରେ 21,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ତାହା ସହିତ ମହିଳାମାନଙ୍କୁ ଦେବେ ଗୁରୁମନ୍ତ୍ର। ପରବର୍ତ୍ତୀ ଖବର, ଓଡ଼ିଶାର ଜିତୁ ମୁଣ୍ଡା ଘଟଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ବ୍ୟାଙ୍କ ଅଧିକାରୀଙ୍କ ଦାୟିତ୍ୱବୋଧକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର। ତେଣୁ ଏଭଳି ଅଭାବନୀୟ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠି ଲେଖିଛନ୍ତି ନବୀନ। ପରବର୍ତ୍ତୀ ଖବର, ଯୁଦ୍ଧ ଟେନସନ ଭିତରେ କାମ କରୁନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡ। ୟୁରୋପୀୟ ଦେଶ ଉପରେ ଲଗାଇଲେ 25% ଟାରିଫ। ସେହିପରି ଖୁବ୍ ଶୀଘ୍ର ଭାରତ ଉପରେ ପୁଣି ଟାରିଫ ଲଗାଇବେ ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ନରେନ୍ଦ୍ର ମୋଦିଙ୍କ ହଜିଛି ନିଦ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯାଜପୁର ଜିଲ୍ଲା ଗସ୍ତରେ ଯିବେ। ଯାଜପୁରରେ 100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ କନେକ୍ସନକୁ ନେଇ ଆସିଲା ନୂଆ ନିୟମ। ଯଦି ଆପଣ ଏଲପିଜି ଗ୍ୟାସ ପାଇଁ ଆଧାର କାର୍ଡ଼ରେ eKYC ନ କରିବେ, ଆଜିଠାରୁ ଆପଣଙ୍କୁ ମିଳିବ ନାହିଁ ଏଲପିଜି ଗ୍ୟାସ୍। ସେହିପରି ଯେଉଁମାନେ eKYC ପୂରଣ ନ କରିବେ, ସେମାନେ ନିଜର ଗ୍ୟାସକୁ ପୁନଃ ବ୍ୟବହାର କରିପାରିବେ ନାହିଁ, ସେମାନଙ୍କ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରକାଶ ପାଇବ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ। ପଶ୍ଚିମବଙ୍ଗରେ କିଏ ଜିତିବ, ଏନେଇ କହିଦେଲେ ମମତା ବାନାର୍ଜୀ। ସେପଟେ ଆସନ୍ତାକାଲି ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, ପୁଡୁଚେରୀ, କେରଳରେ ନିର୍ବାଚନ ରେଜଲ୍ଟ ପ୍ରକାଶ ପାଇବ। ପଶ୍ଚିମବଙ୍ଗରେ ପୁଣି ଥରେ ଟିଏମସି ବିଜୟୀ ହେବ ବୋଲି ମମତା ବାନାର୍ଜୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ନଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ପବନର ବେଗ 50ରୁ 60 କିମି ବୋହିବ। ବିଶେଷ କରି ଆଜି ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବାଲେଶ୍ୱର, ମାଲକାନଗିରି, ଗଞ୍ଜାମ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଜପତି, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ ସମେତ 16ଟି ଜିଲ୍ଲାରେ ବଜ୍ରପାତ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଉତ୍ତରପ୍ରଦେଶର ନୋଇଡାରୁ ଉଡ଼ିବ କମର୍ସିଆଲ ବିମାନ। ଆସନ୍ତା ଜୁନ 15 ତାରିଖରୁ କମର୍ସିଆଲ ବିମାନ ଉଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ନୋଏଡାରେ 1700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ତାହା ସହିତ ଯାତ୍ରୀ ଟର୍ମିନାଲର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ପାଇଁ କୋଟି କୋଟି ଟଙ୍କା କ୍ଷତି ସହିଲା ଇରାନ। ହର୍ମୁଜ ପ୍ରଣାଳୀରେ ଅବରୋଧ ଯୋଗୁଁ ଇରାନକୁ କ୍ଷତି ହୋଇଛି 4.8 ବିଲିୟନ ଡଲାର କୋଟି ଟଙ୍କା। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲା ମେ 30 ତାରିଖରେ ପରବର୍ତ୍ତୀ ଶୁଣାଣି। ସେପଟେ ଓଡ଼ିଶା ଓ ଛତିଶଗଡ଼ର ପ୍ରୟାସକୁ ଟ୍ରିବ୍ୟୁନାଲ କଲା ପ୍ରଶଂସା। ଖୁବ୍ ଶୀଘ୍ର ମହାନଦୀକୁ ପାଣି ଛାଡ଼ିବ ଛତିଶଗଡ଼। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରମିକଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବାହାର ରାଜ୍ୟରେ କାମ କରୁଥିଲେ ବି ଶ୍ରମିକଙ୍କୁ ମିଳିବ 3 ବର୍ଷର ବ୍ୟାଚଲର ଭୋକେସନାଲ ଡିଗ୍ରୀ। ସେହିପରି ନିର୍ମାଣ ଅଞ୍ଚଳରେ କାମ କରୁଥିବା ଶ୍ରମିକମାନେ ଏବେ ପାଠ ପଢ଼ିବାର ସୁଯୋଗ ପାଇବେ। ସେମାନଙ୍କୁ ପାଠ ପଢ଼ାଇବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଚଳଚଞ୍ଚଳ ରଥଖଳା। ଶ୍ରୀକ୍ଷେତ୍ର ଭଉଁରୀରେ ଡେରା ହବ ତିନି ରଥର ଅଖ। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ପରବର୍ତ୍ତୀ ଖବର, ଇରାନର ନୂଆ ପ୍ରସ୍ତାବକୁ ଡୋନାଲ୍ଡ ଟ୍ରମ୍ପ କଲେ ପ୍ରତ୍ୟାଖ୍ୟାନ। କହିଲେ, ଇରାନକୁ ମାଟିରେ ମିଶାଇ ଦେବୁ। ଇରାନ ଉପରେ ଏବେ 100ରୁ ଅଧିକ ମିସାଇଲ ମାଡ଼ କରିବ ଆମେରିକା। ଥରହର ହେଲାଣି ପାକିସ୍ତାନ, ଇରାନ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଯାଦୁ କାମ ଦେଲାନି, ଆସ୍ଥା ଜିତିଲେ ଭଗୱନ୍ତ ମାନ। ପଞ୍ଜାବରେ ଆମ ଆଦମୀ ପାର୍ଟି ଆସ୍ଥା ଭୋଟରେ ବିଜୟୀ ହାସଲ କରିଛି। ପରବର୍ତ୍ତୀ ଖବର, ଭାରତରେ ମହଙ୍ଗା ହେବ ଆହୁରି ବିମାନ ଟିକଟ ମୂଲ୍ୟ। କାରଣ ଯୁଦ୍ଧ ପାଇଁ ପ୍ରତିଦିନ ବଢ଼ୁଛି ବିମାନେ ବ୍ୟବହୃତ ଏଟିଏଫ୍ ଦର, ଯାହାଦ୍ୱାରା ଆଗାମୀ ଦିନରେ ବିମାନ ଟିକଟ ମୂଲ୍ୟ ପୁଣି ଥରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବାତ୍ୟା ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ବଡ଼ ସୂଚନା। କାରଣ ମେ ମାସରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବାତ୍ୟା ଆସିବାର ଅଛି। ବନ୍ୟା ବାତ୍ୟା ଆସିଲେ ମୁକାବିଲା ଓଡ଼ିଶା ସରକାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତେଣୁ ଓଡ଼ିଶାବାସୀ ଭୟଭୀତ ନ ହେବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ତ୍ୟାଗ ଆମ ଦେଶ ତଥା ରାଜ୍ୟକୁ ଆଗକୁ ବଢ଼ିବାରେ ସହାୟକ ହେଉଛି। ଏଥିପାଇଁ ଓଡ଼ିଶାର ଶ୍ରମିକମାନଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ 130 କୋଟି ଟଙ୍କା ବ୍ୟୟ ଅଟକଳରେ ଶ୍ରମ ଆୟୁକ୍ତ ଓ ସହକାରୀ ଶ୍ରମ ଅଧିକାରୀମାନଙ୍କ ପାଇଁ 50ଟି ନୂତନ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି, ଯାହାଦ୍ୱାରା ଶ୍ରମିକମାନେ ଏବେ ଏହି ନୂତନ ସ୍ଥାୟୀ କାର୍ଯ୍ୟାଳୟରେ ରହିପାରିବେ। ସରକାର ବୁଝିବେ ସବୁ ଖର୍ଚ୍ଚ। ପରବର୍ତ୍ତୀ ଖବର, ଜଳୁଛି ପଶ୍ଚିମ ଓଡ଼ିଶା ସମେତ ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଦିନର ତାପମାତ୍ରା 45 ଡିଗ୍ରୀ ପାର କଲା। ଟିଟଲାଗଡ଼ରେ ନିଆଁ ବର୍ଷା। ସେପଟେ ଟିଟଲାଗଡ଼ରେ ଦିନର ତାପମାତ୍ରା 44 ଡିଗ୍ରୀ ପାର କରିଥିବା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଖୋର୍ଦ୍ଧା, ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହି ଖବର, ଓଡ଼ିଶାର ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାରେ ଟଙ୍କା। ବଡ଼ ସୂଚନା ଦେଲେ କୃଷି ମନ୍ତ୍ରୀ କେଭି ସିଂହ ଦେଓ। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଏପ୍ରିଲ 30 ତାରିଖ ପୂର୍ବରୁ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କର ଏବେ ଭେରିଫିକେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ନୂଆରେ ଆବେଦନ କରିଛନ୍ତି, ଆଉ ଯଦି ଆପଣଙ୍କ ପାଖରେ ଚାଷୀ ପରିଚୟ ପତ୍ର ଅଛି, ତେବେ ଆପଣଙ୍କୁ ଚଳିତ ମାସରେ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ସେପଟେ ପୂର୍ବରୁ ଯେଉଁମାନଙ୍କୁ ନୂଆଖାଇରେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିଥିଲା, କିନ୍ତୁ ଅକ୍ଷୟ ତୃତୀୟାରେ ଟଙ୍କା ମିଳିନି, ସେମାନଙ୍କୁ ପୁଣି ଥରେ ସିଏମ୍ କିଷାନ ଯୋଜନାର ଟଙ୍କା ଚଳିତ ମାସରେ ପ୍ରଦାନ କରାଯିବ ବୋଲି କୃଷିମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାଲାମାଲ ହେବେ ଏହି ଚାଷୀ। ଏବେ ଚାଷୀଙ୍କୁ ମିଳିବ ପ୍ରତ୍ୟେକ ମାସରେ 3000 ଟଙ୍କା। ଜଲ୍ଦି କରନ୍ତୁ ଆବେଦନ। ଏନେଇ ଉତ୍ତରପ୍ରଦେଶରୁ ବଡ଼ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାର୍ଦ୍ଧକ୍ୟ ଚାଷୀଙ୍କୁ ନିଜର ପରିବାରରେ ଆଜିକାଲି ପଚରା ଉଚରା କରୁନାହାନ୍ତି ନିଜର ପୁଅ ବୋହୂ। ତେଣୁ ବାର୍ଦ୍ଧକ୍ୟ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଦିଆଯାଇଛି। ଏପର୍ଯ୍ୟନ୍ତ ଦେଶର ପାଖାପାଖି 2 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ସାମିଲ ହୋଇସାରିଲେଣି। ତେଣୁ ଉତ୍ତରପ୍ରଦେଶରୁ ନରେନ୍ଦ୍ର ମୋଦି କହିଛନ୍ତି, ଯେଉଁ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଛି, ଯଦି ସେମାନେ ଏପର୍ଯ୍ୟନ୍ତ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇନାହାନ୍ତି, ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରନ୍ତୁ, ଆପଣଙ୍କୁ 60 ବର୍ଷ ହେବା ପରେ ମିଳିବ 3000 ପେନସନ୍। ଆପଣ ଜାଣିଥିବେ, ଆଜିକାଲିର ଚାଷୀ ଭାଇମାନେ ପ୍ରତ୍ୟେକ ଦିନ ମଦ, ବିଡ଼ି, ପାନ, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣଙ୍କର ବୟସ 20ରୁ 40 ବର୍ଷ ହୋଇଛି, ଆପଣ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାରେ ବ୍ୟାଙ୍କରେ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରନ୍ତୁ, ଆପଣଙ୍କୁ ମିଳିବ 60 ବର୍ଷ ହେବା ପରେ 3000 ପେନସନ୍। ସେହିପରି ଆପଣଙ୍କର ମୃତ୍ୟୁ ହେଲେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ଲାଗିଲା ସବୁଠାରୁ ବଡ଼ ଝଟକା। ସୁନା କିଣିବା ହୋଇଯିବ ସ୍ୱପ୍ନ। ଓଡ଼ିଶାରେ 330 ଟଙ୍କା ବଢ଼ିଲା ସୁନା ଦର। ସେପଟେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,50,920 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 300 ଟଙ୍କା ବୃଦ୍ଧି ପାଇ 1,38,350 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବାଜିଲା ବିପଦର ଘଣ୍ଟି। ଆଗାମୀ 5 ଦିନ ଭିତରେ ଦେଶରେ ବଢ଼ିବ ପେଟ୍ରୋଲ ଡିଜେଲ ଦାମ। ପେଟ୍ରୋଲ ମୂଲ୍ୟ 5 ଟଙ୍କା ଓ ଡିଜେଲ ମୂଲ୍ୟ 7 ଟଙ୍କା ବଢ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଚାଇନା ବିରୋଧରେ ବଡ଼ ଆକ୍ସନ ନେଲା ଆମେରିକା। ବିଶ୍ୱରେ ପଡ଼ିଲା ଚହଳ। ଏବେ ଚୀନ ଇରାନରୁ କୌଣସି ଅଶୋଧିତ ତେଲ କିଣିପାରିବ ନାହିଁ, କାରଣ ଇରାନୀ କମ୍ପାନୀ ଗୁଡ଼ିକରୁ ଆଉ ପେଟ୍ରୋଲ ଉତ୍ପାଦନ କରିପାରିବ ନାହିଁ ଚୀନ କୌଣସି କମ୍ପାନୀ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ମଧ୍ୟରେ ଦୁର୍ବଳ ହୋଇଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, କାରଣ ଆମେରିକା ରାଷ୍ଟ୍ରପତି ଓ ଜର୍ମାନୀ ଚାନ୍ସେଲରଙ୍କ ମଧ୍ୟରେ ହେଲା ବଡ଼ ଚୁକ୍ତି। ସେପଟେ ଜର୍ମାନୀରୁ 5000 ସୈନ୍ୟ ପ୍ରତ୍ୟାହାର କରିବ ଆମେରିକା, ଯାହାଦ୍ୱାରା ଜର୍ମାନୀରେ ଆଉ ଆମେରିକା ସେନା ରହିବ ନାହିଁ। ପରବର୍ତ୍ତୀ ଖବର, ଟିଏମସିକୁ ବଡ଼ ଝଟକା ଦେଲେ ସୁପ୍ରିମକୋର୍ଟ। ଭୋଟ ଗଣତି ବେଳେ କେନ୍ଦ୍ର କର୍ମଚାରୀଙ୍କ ନିଯୁକ୍ତିକୁ ବିରୋଧ କରି ଆବେଦନ କରିଥିଲେ ମମତା ବାନାର୍ଜୀ। ଅନ୍ୟପଟେ ସୁପ୍ରିମକୋର୍ଟ କହିଛନ୍ତି ଯେ ଭୋଟ ଗଣତି ବେଳେ କେନ୍ଦ୍ରୀୟ କର୍ମଚାରୀମାନେ ବୁଥରେ ରହିବେ, ଯାହାଦ୍ୱାରା ମମତା ଦିଦିଙ୍କୁ ଲାଗିଛି ସବୁଠୁ ବଡ଼ ଝଟକା। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଲାଙ୍ଗୀର ପରେ ଭୁବନେଶ୍ୱରର ସାଲିଆ ସାହିରେ ବୁଲିଲା ବୁଲଡୋଜର। ଚାଲିଛି 81ଟି ଘରର ଉଚ୍ଛେଦ କାମ। ସେପଟେ ଭୁବନେଶ୍ୱରରେ ଥିବା ସରକାରୀ ଜାଗାରେ ଯେଉଁ ଲୋକମାନେ ଘର କରି ରହୁଛନ୍ତି, ସେମାନଙ୍କ ଘରକୁ ଭାଙ୍ଗୁଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ସବୁଠୁ ବଡ଼ ପ୍ରଶ୍ନ। ଗାଁରେ ବିଦ୍ୟୁତ ସେବା ଠପ, ଆସୁନି ଇଣ୍ଟରନେଟ୍, ଲୋକ ହେଉଛନ୍ତି ହନ୍ତସନ୍ତ। ବିଜେଡି ଭଳି ବିଜେପି ଦେଲା ଠକି। ସେପଟେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୀମାନବଡ଼ାରେ ଗତ 3 ଦିନ ହେଲାଣି ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ପ୍ରାୟ 8ଟି ପଞ୍ଚାୟତବାସୀ ଅନ୍ଧାରେ ରହିଛନ୍ତି, ଇଣ୍ଟରନେଟ୍ ଚାଲୁନି। ପରବର୍ତ୍ତୀ ଖବର, କାଳବୈଶାଖୀର କରାଳ ରୂପ, ଉଡ଼ିଗଲା ଗରିବଙ୍କ ଘରର ଛାତ, ଗଛ ପଡ଼ି ଗାଈ ବାଛୁରୀ ମୃତ। ସେପଟେ ପ୍ରବଳ ବର୍ଷା ପବନ ଯୋଗୁଁ କନ୍ଧମାଳ ଜିଲ୍ଲାରେ କାଳବୈଶାଖୀ କାରଣରୁ ଅନେକ ଲୋକଙ୍କ ଚାଳ ଛପର ଘର ଭାଙ୍ଗି ଯାଇଛି। ପରବର୍ତ୍ତୀ ଖବର, ବିଜେଡି ସରକାର ଗଲା ପରେ ମଧ୍ୟ ଚେତୁନାହାନ୍ତି ପ୍ରଶାସନ। ବିଜେପି ସରକାରରେ ହେଉଛି ମଧ୍ୟାହ୍ନ ଭୋଜନ ଚାଉଳ ଚୋରି। ଗାଁ ଲୋକ ଦେଖି ମାଡ଼ି ବସିଲେ, ବିକିଦେଲେ ମଧ୍ୟାହ୍ନ ଚାଉଳ। ସେପଟେ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ମଧ୍ୟାହ୍ନ ଭୋଜନରେ ମହାଦୁର୍ନୀତି। ବଜାରରେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ବେଳେ ଘେରିଗଲେ ଗାଁ ଲୋକ। ଘଟଣାସ୍ଥଳରେ ଯୋଗାଣ ଅଧିକାରୀ ପହଞ୍ଚି ଚାଉଳକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଓଡ଼ିଶାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିବା ଭଲ ମଧ୍ୟାହ୍ନ ଚାଉଳକୁ ବିକ୍ରୟ କରାଯାଉଛି ଏବଂ ଛାତ୍ରଛାତ୍ରୀଙ୍କୁ ଖରାପ ଚାଉଳ ମଧ୍ୟାହ୍ନ ଭୋଜନରେ ମିଳୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଇଆଇଟି ଖଡ଼ଗପୁର କ୍ୟାମ୍ପସରେ ହଷ୍ଟେଲରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ 10 ଦିନରେ ଦୁଇଟି ଘଟଣା ଘଟିଛି, ତେଣୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଖବର, ଥରିଲା ବଲାଙ୍ଗୀର। ବଲାଙ୍ଗୀରରେ ଭୂମିକମ୍ପ ଅନୁଭୂତ। ଭୋର 4ଟା 40 ମିନିଟରେ ବଲାଙ୍ଗୀରରେ ଭୂକମ୍ପ ଅନୁଭୂତ ହୋଇଛି। ଫଳରେ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇ ପଡ଼ି ରହିଛନ୍ତି, କିନ୍ତୁ କୌଣସି କ୍ଷତି ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବ ସରକାର ଭଳି ବର୍ତ୍ତମାନ ସରକାର ମଧ୍ୟ କାମରେ ଧ୍ୟାନ ଦେଉନାହାନ୍ତି। ଶିକ୍ଷାଦାନ କ୍ଷେତ୍ରରେ ଘୋର ସମସ୍ୟା। ଦେଢ଼ ବର୍ଷ ବିତିଗଲା, ସମ୍ପୂର୍ଣ୍ଣ ହୋଇପାରୁନି ଅଙ୍ଗନବାଡ଼ି କେନ୍ଦ୍ର। ଛାତ୍ରଛାତ୍ରୀ ହେଉଛନ୍ତି ହନ୍ତସନ୍ତ। ସେପଟେ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲକ୍ଷ ଲକ୍ଷ ଟଙ୍କା ସାଙ୍କସନ କରୁଛନ୍ତି। ବିଶେଷ କରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ଗ୍ରାମ ପଞ୍ଚାୟତର କଛରାପଦର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଆଜିକୁ 1 ବର୍ଷ 5 ମାସ ବିତିଗଲାଣି, ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ କୋମଳମତି ଶିଶୁଙ୍କ ଶିକ୍ଷାଦାନ କ୍ଷେତ୍ରରେ ଘୋର ସମସ୍ୟା ଦେଖାଦେଇଛି। ପରବର୍ତ୍ତୀ ଖବର, ଗରିବଙ୍କ ନାହିଁ ସରକାର ନ୍ୟାୟ ଅପେକ୍ଷାରେ ନେକା ମାଝୀଙ୍କ ପରିବାର। ଅଣ୍ଟା ଭାଙ୍ଗି ଖଟରେ ପଡ଼ିଛନ୍ତି ରୋଜଗାରିଆ ପୁଅ, ଅର୍ଥ ଅଭାବରୁ ଅଧାରେ ଚିକିତ୍ସା, ମିଳୁନି ସହାୟତା। ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣପୁର ପଞ୍ଚାୟତର ରଣପୁର ଗ୍ରାମରେ। ଜିଓ କମ୍ପାନୀ ଖୋଳିଥିବା ଗାତରେ ପଡ଼ି ଅଣ୍ଟା ହାଡ଼ ଭାଙ୍ଗିଯିବା ପରେ ଆଜି ପରିବାରର ଏକମାତ୍ର ରୋଜଗାରିଆ ପୁଅ ନେକା ମାଝୀ ଦୀର୍ଘ ଦିନ ଧରି ଖଟରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ବଢୁଛି ଖରା, ମିଳୁନି ପିଇବା ପାଣି। ଡବଲ ଇଞ୍ଜିନ ସରକାର ପାଣି ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ। କୋଟି କୋଟି ଟଙ୍କା ଆସୁଛି, ଲୋକଙ୍କୁ ମିଳୁନି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ। ବିଜେଡି ସରକାର ଭଳି ବିଜେପି ସରକାର କେବଳ ପ୍ରତିଶ୍ରୁତି ଦେବାରେ ପ୍ରଥମ ସ୍ଥାନ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି, ଯେଉଁ ଅଞ୍ଚଳରେ ନଳକୂପ ନାହିଁ ନୂତନ ନଳକୂପ ଖନନ କରାଯିବ। ଅନ୍ୟପଟେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଅନେକ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରୁଛନ୍ତି ମୋହନ ମାଝୀ। କିନ୍ତୁ ଆଜି ବି ଗ୍ରୀଷ୍ମ ପ୍ରବାହରେ ଲୋକଙ୍କୁ ମିଳୁନି ପିଇବା ପାଣି। ଚୁଆ ପାଣି ଓ ବନ୍ଧ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜରେ। ମୟୂରଭଞ୍ଜର ଉପାନ୍ତ ଅଞ୍ଚଳର ଲୋକଙ୍କୁ ମିଳୁନି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ବିବାହ କାର୍ଡକୁ ନେଇ ସାଇବର ଠକମାନେ ଖେଳୁଛନ୍ତି ନୂଆ ଖେଳ। ସେପଟେ ଚାଲିଛି ବିବାହ ସିଜନ। ବିବାହ ସିଜନରେ କାର୍ଡ ବଦଳରେ ହ୍ୱାଟ୍ସଆପରେ ଇନଭାଇଟ୍ କରୁଛନ୍ତି ସାଇବର ଠକମାନେ। ଯଦି ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ କୌଣସି ବିବାହ ପାଇଁ ଗିଫ୍ଟ ଆସୁଛି, ଆପଣ ତାହାକୁ କ୍ଲିକ୍ କରନ୍ତୁନି। ଯଦି କ୍ଲିକ୍ କରିବେ, ଆପଣଙ୍କ ବ୍ୟାଙ୍କ ଖାତାରେ ଥିବା ସବୁ ଟଙ୍କା ଖାଲି ହୋଇଯିବ। ଏନେଇ ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି କାହାକୁ ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇନଥିଲେ, କାଲି ପାଇବେ ସୁଭଦ୍ରା ଟଙ୍କା। କିନ୍ତୁ ନୂଆ ହିତାଧିକାରୀଙ୍କୁ କାଲି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବନି। ଯେଉଁ 1,23,000 ମହିଳା ଚତୁର୍ଥ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କର ଡକୁମେଣ୍ଟ ସବୁ ଭେରିଫିକେସନ କରାଯାଇଛି। ସେମାନଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା।